ବଳଙ୍ଗା ପୀଡ଼ିତାଙ୍କ ଆଜି ଅନ୍ତେଷ୍ଟି କ୍ରିୟା ତାଙ୍କ ଗାଁ ବାୟାବରରେ ସମ୍ପନ୍ନ କରାଯିବ। ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ଦିନ 11ଟାରୁ ଆରମ୍ଭ ହୋଇଛି। ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ଦିନ 11ଟାରୁ ଆରମ୍ଭ ହୋଇଛି। ଯାହା ସୂଚନା ରହିଛି, ଦେଢ଼ ଘଣ୍ଟା ଭିତରେ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହେବା ପରେ ଦିଲ୍ଲୀରୁ ତାଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦର ଉପରେ ତାଙ୍କ ଗାଁ ବାୟାବର ନୂଆ ଗୋପାଳପୁର ବସ୍ତିକୁ ଅଣାଯିବ। ତାଙ୍କ ଘର ପଛପଟେ କବର ଦିଆଯିବ। ପୀଡ଼ିତା ଜଣକ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବାରୁ ମୁସଲିମ ରୀତିନୀତି ଅନୁଯାୟୀ ତାଙ୍କର ଅନ୍ତିମ ସତ୍କାର କରାଯିବ। ଏଥିପାଇଁ କବର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏବେ ଶେଷ ହୋଇଛି। କାଳେ ବର୍ଷା ହେବ, ସେଥିପାଇଁ କବର ସ୍ଥଳକୁ ପାଲରେ ଆବଦ୍ଧ କରାଯାଇଛି। ବାଉଁଶ ଦ୍ୱାରା ମରଶରୀରକୁ ମାଟିରେ ବାନ୍ଧି ରଖିବା ପାଇଁ ଭାରା ମଧ୍ୟ ପ୍ରସ୍ତୁତ ହୋଇଛି। ବିଧି ଅନୁଯାୟୀ ପୀଡ଼ିତାଙ୍କ ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିବା ପରେ ତାଙ୍କ ଘରେ ଗାଁ ମହିଳାମାନେ ତାଙ୍କୁ ଗାଧୋଇ ନୂଆ ବସ୍ତ୍ର ପରିଧାନ କରିବେ। କୈରାନ ପାଠ ହେବା ପରେ କବର ଦିଆଯିବ। ଏଥିପାଇଁ 5.5 ଫୁଟ ଲମ୍ବ ଓ 2.5 ଫୁଟ ଓସାର ବିଶିଷ୍ଟ କବର ଖୋଲାଯାଇଛି। ମରଶରୀର କବରସ୍ଥାନରେ ପହଞ୍ଚିବା ପରେ ମୌଲାନାଙ୍କ ଉପସ୍ଥିତିରେ ସାମୂହିକ ପ୍ରାର୍ଥନା ପରେ ତାଙ୍କୁ କବର ଦିଆଯିବ। ଏଭଳି ଦୁଃଖଦ ଘଟଣା ନେଇ ସମଗ୍ର ଗାଁ ସ୍ତବ୍ଧ ହୋଇଯାଇଛି। ତାଙ୍କ ବାପା କେଉଁ ପରିସ୍ଥିତିରେ ଏଭଳି ବୟାନ ଦେଲେ, ପ୍ରକୃତରେ କ'ଣ ଘଟଣା ଘଟିଛି, ଏହି ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି। ଏବେ ଗାଁରେ କବର ଦେବା ସ୍ଥାନ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଚାହିଁ ବସିଛନ୍ତି ନାବାଳିକାଙ୍କ ମରଶରୀରକୁ ଗ୍ରାମବାସୀ ଓ ପଡ଼ିଶା। ଯଦି ତାଙ୍କ ମରଶରୀର ଆଜି ରାତି 12ଟା ଭିତରେ ପହଞ୍ଚିବ, ଗାଁରେ ଆଜି ଦିଆଯିବ କବର। ଯଦି ରାତି 12ଟା ପରେ ମରଶରୀର ପହଞ୍ଚେ, ତେଣୁ ଆସନ୍ତାକାଲି ସକାଳେ ଦିଆଯିବ କବର। ପୁରୀରୁ ପ୍ରକାଶ କାଞ୍ଜିଙ୍କ ରିପୋର୍ଟ, HR TV Odia.